ଓଡ଼ିଶା ଏବେ ଯେକୌଣସି ବିପର୍ଯ୍ୟୟର ସଠିକ୍ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଏବଂ ସମର୍ଥ। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ମହାମାରୀ କୋଭିଡକୁ ସଫଳତାର ସହ ନିୟନ୍ତ୍ରଣ କରାଯିବା ସହିତ ମୃତ୍ୟୁହାରକୁ ସର୍ବନିମ୍ନ ସ୍ତରରେ ରଖାଯିବା ସହିତ ସର୍ବାଧିକ ଲୋକଙ୍କୁ ଚିକିତ୍ସା ଦ୍ୱାରା ଆରୋଗ୍ୟ କରାଯାଇପାରିଛି। ମେଡିକାଲ ଅକ୍ସିଜେନର ଆବଶ୍ୟକତାକୁ ପୂର୍ବରୁ ଆକଳନ କରାଯାଇ ରାଜ୍ୟବାସୀଙ୍କ ସହିତ କୋଭିଡ ଚିକିତ୍ସା କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଏହା ଯୋଗାଇ ଦିଆଯାଇ କଷ୍ଟକର ସମୟରେ ଓଡ଼ିଶା ବଢ଼ାଇଛି ବନ୍ଧୁତ୍ୱର ହାତ। ସମସ୍ତଙ୍କ ସାମ୍ନାରେ ରଖିଛି ମାନବ ସେବାର ଅମୂଲ୍ୟ ଉଦାହରଣ, କରିଛି ସହାୟତା, ଦେଖାଇଛି ମାନବିକତା, ପାଇଛି ପ୍ରଶଂସା। ଆଗାମୀ ସମୟରେ ମେଡିକାଲ ଅକ୍ସିଜେନ ଆବଶ୍ୟକତାକୁ ହୃଦୟଙ୍ଗମ କରି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ତୃତୀୟ ପର୍ଯ୍ୟାୟରେ ରାଜ୍ୟର 8ଟି ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ପାଇଁ ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ରାୟଗଡ଼ା ଓ ମାଲକାନଗିରିରେ ମେଡିକାଲ ଅକ୍ସିଜେନ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ସହ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ଏସ୍ଏନ୍ସିୟୁ ଏବଂ ଓପିଡି କମ୍ପ୍ଲେକ୍ସର ଉଦ୍ଘାଟନ, ଭଞ୍ଜନଗର ସବ୍ ଡିଭିଜନାଲ ହସ୍ପିଟାଲରେ 4 ଶଯ୍ୟା ବିଶିଷ୍ଟ ଡାୟାଲିସିସ୍ ୟୁନିଟ୍ର ଉଦ୍ଘାଟନ, କୁକୁଡ଼ାଖଣ୍ଡି ବ୍ଲକର ହୁଗୁଳାପଟାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ, ଦିଗପହଣ୍ଡି ବ୍ଲକର ବୋମକେଇଠାରେ ଓପିଡି କମ୍ପ୍ଲେକ୍ସର ଉଦ୍ଘାଟନ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର ସ୍ୱାସ୍ଥ୍ୟ ସେବାକୁ ଆହୁରି ବିସ୍ତୃତ ଓ ଲୋକାଭିମୁଖୀ କରାଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହିସବୁ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଶିଳାନ୍ୟାସ ଓ ଉଦ୍ଘାଟନ ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ରାଜ୍ୟକୁ ନିଃସନ୍ଦେହରେ ଆଉ ଏକ ସ୍ତରକୁ ନେଇଯିବ। କୋଭିଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣରେ ଏହା ବହୁମୂଲ୍ୟ ଯୋଗଦାନ ଦେବା ସହିତ ରାଜ୍ୟବାସୀଙ୍କୁ ଯୋଗାଇଦେବ ସମୁନ୍ନତ ସ୍ୱାସ୍ଥ୍ୟ ସେବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।